ହତ୍ୟା କରି ମାଟିରେ ପୋତି ଦିଆଯାଇଥିବା ଜଣେ ବ୍ୟକ୍ତିଙ୍କ ମୃତଦେହକୁ 10 ବର୍ଷ ପରେ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ହେଲେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀଖାଲ ଗାଁର ଦୋଳଗୋବିନ୍ଦ ବେହେରା। 2013 ମସିହାରୁ ସେ ନିଖୋଜ ହୋଇଯାଇଥିଲେ ଏବଂ 2014ରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରି ପଚରାଉଚରା ପରେ ସତ ସାମ୍ନାକୁ ଆସିଛି। ଢେଙ୍କାନାଳ ପୋଲିସ ମୃତଦେହର ଅବଶେଷକୁ ପରୀକ୍ଷା ପାଇଁ ପଠାଇଛି। ଅଭିଯୁକ୍ତଙ୍କର ବୟାନ ଅନୁଯାୟୀ ହତ୍ୟା ପରେ ମୃତଦେହ ପୋତାଯାଇଥିବା ସ୍ଥାନକୁ 2 ଦିନ ଧରି ପୋଲିସ ଜେସିବି ସାହାଯ୍ୟରେ ଖୋଳିଥିଲା। ଏହାପରେ ଦୁଇଟି ହାଡ଼ ସ୍ଥାନୀୟ ସୁନ୍ଦରୀଖାଲ ଅଞ୍ଚଳରୁ ମିଳିଥିଲା। ଦୋଳଗୋବିନ୍ଦ ବାରମ୍ବାର ଛେଳି ଚୋରି କରୁଥିବାରୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ହତ୍ୟା କରାଯାଇଥିବା ଏବଂ ପରେ ଗାତ ଖୋଳି ପୋତି ଦିଆଯାଇଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଘଟଣାରେ ଢେଙ୍କାନାଳ ଟାଉନ ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନା କରେଣ୍ଟ ମରିଗଲା, ତାପରେ ତାକୁ ନେଇକି ମାରିକି ପୋତିଦେଲେ। ସନ୍ତୋଷ,
ଗେଡୁ ନାଇଁ, ଟେରୁ।
ଟେରୁ ଆଉ ଡିଲିଆ, ହୁଗୁଳା।
ସେମାନେ କୋଉଠିକାର ଲୋକ?
ସେମାନେ ଆମ ଏଇଠିକାର ସୁନ୍ଦରଖାଲ ଲୋକ।
ସେମାନଙ୍କର ଗୋଟେ ଛେଳି, ସିଏ ଯେଉଁ କମ୍ ଆକ୍ୟୁଜ୍ ପାର୍ଟି, ସେ ଛେଳି ରଖିଥିଲା। ସବୁଦିନ ତାର ଛେଳି ଚୋରି ହୁଏ। ସିଏ ସନ୍ଦେହ କରୁଥିଲା ଯେ ଏଇ ଯେଉଁ ଡିସିଜ୍ଡ ସେ ଛେଳିକି ଚୋରି କରି ନେଉଛି ବୋଲି। ତେଣୁ ସିଏ ତାକୁ ତାର ବିଛେଇଥିଲା ଚାରିପଟ ଯାକ। ତେଣୁ ସେ ତାରରେ ଲାଗି ସେ ଯେତେବେଳେ ମରିଗଲା, ଲାଇଫ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର ସକାଳୁ ସକାଳୁ ତାକୁ ନେଇକରି ସେ ଗୋଟେ ଜଙ୍ଗଲିଆ ଜାଗା ଭିତରେ ପୋତି ଦେଇଥିଲା। ତେଣୁ ସେ ଜାଗାକୁ ସେ ମଧ୍ୟ କାଲି ଦେଖେଇଛି। ଆମର ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେଇଗଲେ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, 10 ବର୍ଷ ପରେ ଦେହାବଶେଷକୁ ଉଦ୍ଧାର କରାଯାଇଛି। ଇଏ ପୋଲିସକୁ ଏ ସଫଳତା କିଭଳି ମିଳିଲା? କିଭଳି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲା ପୋଲିସ ଏବଂ ଇଏ ର ଖୁଲାସା, ଇଏ ଗୁମର ଖୋଲିଲା ପୋଲିସ? ସୂଚନା କ'ଣ? ସବିଶେଷ ଘଟଣା ସମ୍ପର୍କରେ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, 2013 ମସିହାରେ ଜୁଲାଇ 23 ତାରିଖ ଦିନ ହଠାତ୍ ଗାୟବ ହୋଇଗଲେ ଦୋଳଗୋବିନ୍ଦ ବେହେରା, ଯାହାଙ୍କ ଘର ହେଉଛି ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀଖାଲ ଗାଁରେ। କିନ୍ତୁ ଦେଖନ୍ତୁ, 2013 ଜୁଲାଇ 23ରେ ଯେତେବେଳେ ସେ ଗାୟବ ହୋଇଗଲେ, ତାର 2-3 ଦିନ, 8-10 ଦିନ ପର୍ଯ୍ୟନ୍ତ ଖୋଜାଖୋଜି କଲେ ପରିବାର ଲୋକେ, ତାଙ୍କୁ ମିଳିଲେ ନାହିଁ। ତାପରେ ନିଖୋଜ ଏଫଆଇଆର କରିଥିଲେ। କିନ୍ତୁ ୟା ପରେ 15 ମାସ ବିତିଗଲା, ତଥାପି ଯେତେବେଳେ ଦୋଳଗୋବିନ୍ଦ ବେହେରା ମିଳିଲେ ନାହିଁ, ତାପରେ ପରିବାର ପକ୍ଷରୁ ଠିକ୍ 15 ମାସ ପରେ ଗୋଟେ ତାଙ୍କର ହତ୍ୟା କରାଯାଇଛି ବୋଲି ତାଙ୍କୁ ଅଭିଯୋଗ କରାଯାଇ ଆଉ ଗୋଟେ ଏଫଆଇଆର ଦିଆଯାଇଥିଲା। କିନ୍ତୁ ସେତେବେଳେ ପୋଲିସକୁ ସେଭଳି ସଫଳତା ମିଳିପାରିନଥିଲା ଏବଂ ଦୋଳଗୋବିନ୍ଦ ବେହେରା ବଞ୍ଚିଛନ୍ତି କି ପ୍ରକୃତରେ ତାଙ୍କର ହତ୍ୟା କରାଯାଇଛି କି ସେ ମୃତ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୁରାକ ମଧ୍ୟ ପୋଲିସ ପାଇନଥିଲା। ଏବେ ହଠାତ୍ 10 ବର୍ଷ ପରେ ଯେତେବେଳେ ପୋଲିସକୁ ସାମାନ୍ୟ ସୁରାକ ମିଳିଲା ଯେ ପ୍ରକୃତରେ ଦୋଳଗୋବିନ୍ଦ ବେହେରାଙ୍କୁ ସେତେବେଳେ ହତ୍ୟା କରାଯାଇଛି ଏବଂ ତାଙ୍କୁ ମାଟି ତଳେ ପୋତା ଯାଇଛି, ତାପରେ ପୋଲିସ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇଥିଲା ଏବଂ ସୁନ୍ଦରୀଖାଲ ନିକଟରେ ଥିବା ଏକ ପରିତ୍ୟକ୍ତ ଜାଗାରେ ଯୋଉଠି ପୋତା ଯାଇଥିଲା ବୋଲି ଖବର ଆସିଥିଲା, ସେଠାରେ 2 ଦିନ ଧରି ଜେସିବି ସାହାଯ୍ୟରେ ଖୋଳାଖୋଳି ଆରମ୍ଭ କରିଥିଲା। ଏବଂ ଯେତେବେଳେ ଜେସିବି ଦ୍ୱାରା ଖୋଳାଖୋଳି ଆରମ୍ଭ କରିଥିଲା, ସେଠାରେ 2 ଦିନର ଦୀର୍ଘ ସମୟର ପରିଶ୍ରମ ପରେ ଦୁଇ ଖଣ୍ଡ ହାଡ଼ ମିଳିଥିଲା ଏବଂ ସେଇ ଯୋଉ ହାଡ଼କୁ, ତାର ଯୋଉ ଦେହାବଶେଷ ମିଳିଛି, ତାକୁ ମଧ୍ୟ ଲ୍ୟାବରେ ଟେଷ୍ଟିଂ ପାଇଁ ପଠାଇଛି ପୋଲିସ। କିନ୍ତୁ ଏପଟେ ପୋଲିସର କହିବା କଥା ହେଉଛି ଯେ ଯେତେବେଳେ ସାମାନ୍ୟ ସୁରାଗ ପାଇଥିଲା ଏବଂ ଯେଉଁମାନଙ୍କୁ ସନ୍ଦେହ ଘେରକୁ ଆଣୁଥିଲା, ସେମାନଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିଥିଲା ଏବଂ ପଚରାଉଚରା କରିବା ପରେ ଦୀର୍ଘ 10 ବର୍ଷ ପରେ ନିଜର ଦୋଷ ସ୍ୱୀକାର କରିଥିଲେ ଅଭିଯୁକ୍ତମାନେ ଏବଂ ଯାହା ଫଳରେ ପୋଲିସ ସଫଳ ହୋଇଛି। ଏଇ ଯୋଉ ହତ୍ୟା ଘଟଣା ହୋଇଛି ବା ଯାହାକୁ ହତ୍ୟା କରାଯାଇ ପୋତି ଦିଆଯାଇଥିଲା, ମୃତ ଦୋଳଗୋବିନ୍ଦ ବେହେରାଙ୍କର ହତ୍ୟା ଘଟଣା ଉପରୁ ପର୍ଦ୍ଦାଫାଶ ହୋଇଛି ବା ହତ୍ୟା ଉପରୁ ପର୍ଦ୍ଦା ଉଠିଛି। ଏବଂ 10 ବର୍ଷ ପର୍ଯ୍ୟନ୍ତ ଦୋଳଗୋବିନ୍ଦ ବେହେରାଙ୍କ ପରିବାର ଯୋଉ ଅନ୍ଧାରରେ ରହିଥିଲେ, ତା ଉପରୁ ମଧ୍ୟ ପର୍ଦ୍ଦା ଉଠିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ବା ସୂଚନା ଦେବାକୁ ଚାହିଁବି ଯେ ପ୍ରକୃତରେ ସାମାନ୍ୟ ଛେଳି ଚୋରି ଘଟଣାକୁ ନେଇ ଏତେ ବଡ ହତ୍ୟାକାଣ୍ଡ ହୋଇଥିଲା। ଅଭିଯୋଗ ଥିଲା ଯେ ଦୋଳଗୋବିନ୍ଦ ବେହେରା ପ୍ରତ୍ୟେକ ଦିନ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ଘରୁ ଛେଳି ଚୋରି କରନ୍ତି ରାତିରେ। ତ ଅଭିଯୁକ୍ତମାନେ ଯୋଉ ରହିଥିଲେ, ତାଙ୍କର ପରିବାର ଲୋକେ ଦୋଳଗୋବିନ୍ଦ ବେହେରାଙ୍କୁ ଗୋଟେ ସବକ ଶିଖେଇବା ପାଇଁ ବା ଉଚିତ ଶିକ୍ଷା ଦେବା ପାଇଁ ଯୋଉ ଜାଗାରେ ଛେଳିମାନେ ରହୁଥିଲେ ସେ ଚାରିପଟେ କରେଣ୍ଟ ବିଛାଇଥିଲେ ଏବଂ ଯୋଉ କରେଣ୍ଟ ସଂସ୍ପର୍ଶରେ ଆସି ଦୋଳଗୋବିନ୍ଦ ବେହେରାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରେ ତାଙ୍କୁ ନେଇ ସୁନ୍ଦରୀଖାଲ
ଯୋଜନାବଦ୍ଧ ହତ୍ୟାର ଖୁଲାସା ହୋଇଛି ଏବଂ ଦୋଳଗୋବିନ୍ଦଙ୍କର ଦେହାବଶେଷ 10 ବର୍ଷ ପରେ ମାଟି ତଳୁ ଉଦ୍ଧାର କରାଯାଇଛି।
ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।